ଦେଖ ଭାଇ, ଲାଇଫରେ ତୋ ସହ ଯାହା କିଛି ହେବା କଥା ହେଇଯାଇଛି, ଏବେ ତାକୁ ଚେଞ୍ଜ କରିହେବନି। ଏବେ ଖାଲି ଆକ୍ସେପ୍ଟ କରିବା ଦରକାର। ଲାଇଫରେ ଆମ ସହ ଯାହା ବି କିଛି ହେଇଯାଇଛି, ଆମେ ତାକୁ ବଦଳେଇ ପାରିବାନି। ଆଗକୁ ଯାହା ହେବ ସେଇଟା ଆମେ ନିଜେ ଚେଞ୍ଜ ହେଇପାରିବା, ଆମେ ପ୍ଲାନିଂ କରିକି ବଦଳେଇ ପାରିବା। ଯାହା ବି କିଛି ତୋ ସହିତ କିଛି ଭଲ ହେଇଥାଉ, କିଛି ଖରାପ ହେଇଥାଉ, ସେଇଟା ହେଇଯାଇଛି, ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦୁଃଖ କଲେ ଏବେ କିଛି ହେବନି। ଯାହା କିଛି ଘଟିଯାଇଛି ସେଇଟା ଘଟିଯାଇଛି। ଆମେ ହିଁ ନିଜେ ଲାଇଫରେ କିଛି ଭୁଲ କରିଥାଇପାର କିମ୍ବା ଆମ ସହ କିଛି ଅଘଟଣ ଘଟିଯାଇପାରେ। ଯେକୌଣସି ସିଚୁଏସନ୍ ହଉ, ଯାହା କିଛି ହେଇଯାଇଛି ତାକୁ ଭାବିକି କିଛି ଲାଭ ନାହିଁ। ସେ ତ ମନେ ପଡ଼ିବ, ହଁ ଏଇଆ ହେଇଛି ବୋଲି, କିନ୍ତୁ ଆମ ଲାଇଫରେ ଆଗକୁ କ'ଣ ହେବ, ଆମେ ଆଗକୁ କେମିତି ଖୁସିରେ ସେ କାମଟା କରିବା, ଆମେ ଯାହା କରିବାକୁ ଚାହୁଁଛନ୍ତି ସେଇଟା ଭାବିବା ଦରକାର, ସେଇଟା କରିବା ଦରକାର। ଆଉ ଲାଇଫରେ ସକ୍ସେସଫୁଲ୍ ହେବାକୁ ହେଲେ ତ ଫେଲିଓର ସାମ୍ନା କରିବାକୁ ପଡ଼େ। ଲାଇଫରେ କିଛି ଘଟିଯାଏ, କିଛି ଖରାପ ଏକ୍ସପିରିଏନ୍ସ, ସେଇଟା ତ ହୁଏ, ସମସ୍ତଙ୍କ ଲାଇଫରେ ଆସେ ପ୍ଲାନ୍ ସିଚୁଏସନ୍ ସେମିତି ତ ନୂଆ କଥା ନୁହଁ। ଲାଇଫରେ ଆଗକୁ ବଢ଼ିବାକୁ ହେଲେ ଭାଇ ଗିଭ୍ ଅପ୍ ନୁହଁ, କ'ଣ ଆଗକୁ ବଢ଼, ଲାଇଫରେ ଆଗକୁ ବଢ଼, ନିହାତି ଆଗକୁ ବଢ଼ିବ ଲାଇଫରେ। ଯାହା କିଛି ଘଟିଯାଇଛି ଘଟିଯାଇଛି, ଏବେ ନିଜେ ପ୍ଲାନିଂ କର ଲାଇଫରେ କେମିତି ଆଗକୁ ବଢ଼ିବୁ, ନିଜେ ସେ କଥା ଭାବ। କେହି ତୋ ସାଥ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ତୁ ନିଜ ସାଥ ଦେ, ଲାଇଫରେ ଆଗକୁ ବଢ଼, କାନ୍ଦନା।